ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଦେଶରେ ରେକର୍ଡ କରୁଛି କରୋନା। 24 ଘଣ୍ଟାରେ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ, 1501 ମୃତ। ସେପଟେ ରାଜ୍ୟରେ 24 ଘଣ୍ଟାରେ 3664 ଆକ୍ରାନ୍ତ ଚିହ୍ନଟ। କୋରାପୁଟ ଜୟପୁର ଉପକାରାଗାରରେ ରେଡ୍। ଅତିରିକ୍ତ ଏସ୍ପି ଡିଏସ୍ପିଙ୍କ ଚଢ଼ାଉ ପରେ ଫିଟିଲା ଗୁମର। 18,000 ଟଙ୍କା, ମୋବାଇଲ, ରଡ୍, ଗୁଟକା, ପେନ୍ ଡ୍ରାଇଭ୍ ଜବତ। ଖୋଜା ଚାଲିଛି ଖିଅ। କରୋନା ସଂକ୍ରମଣ ନେଇ ପଦକ୍ଷେପ। ଶ୍ରୀମନ୍ଦିର ଭିତର ଓ ବାହାର ପରିସର ହେଲା ବିଶୋଧନ। ଅଗ୍ନିଶମ ବାହିନୀ, ପୌରସଂସ୍ଥା ପକ୍ଷରୁ ସାନିଟାଇଜ। ଭକ୍ତଙ୍କ ପାଇଁ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ସଜା ଭୋଗିଲେ ବି ସୁଧୁରିଲାନି ଅଭିଯୁକ୍ତ। ଜେଲ୍ର ଚାରି କାନ୍ଥରୁ ବାହାରି ପୁଣି ଅପରାଧ ଭିଆଇଲା ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ମାସାଘାଇରେ ଭୁଜାଲିରେ ଆକ୍ରମଣ କରି କଲା ଲୁଟ୍। ପୋଲିସର ତଦନ୍ତ। ଏବଂ ରାଜ୍ୟକୁ ପୁଣି ଲେଉଟିଲା ତାତି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ନାହିଁ ନିସ୍ତାର। ସବୁଠୁ ଉତ୍ତପ୍ତ ସହର ପାଲଟିବ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା, ପାଣିପାଗ ବିଭାଗର ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଜି 3664 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2127 ପଜିଟିଭ୍ ଚିହ୍ନଟ ହୋଇଥିବା ଲୋକାଲରୁ 1537 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଓ ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ସେହିପରି ଲଗାତାର ଭାବରେ ପୁଣି ଖୋର୍ଦ୍ଧାରୁ ସର୍ବାଧିକ 704 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ସୁନ୍ଦରଗଡ଼ରୁ 340, କଳାହାଣ୍ଡିରୁ 324, ନୂଆପଡ଼ା 221, ବରଗଡ଼ରୁ 210, ସମ୍ବଲପୁରରୁ 119, କଟକରୁ 198, ଝାରସୁଗୁଡ଼ାରୁ 183, ଷ୍ଟେଟପୁଲରୁ 155, ପୁରୀରୁ 143, ମୟୂରଭଞ୍ଜରୁ 119 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ନବରଙ୍ଗପୁରରୁ 81, ବଲାଙ୍ଗୀର 79, ଜଗତସିଂହପୁର 68, ଗଞ୍ଜାମ 66, ଗଜପତି 63, ଅନୁଗୁଳ 59, ଯାଜପୁର 58, ରାୟଗଡ଼ା 57, କେନ୍ଦୁଝର 57, ଢେଙ୍କାନାଳ 47, ବାଲେଶ୍ୱର, କୋରାପୁଟରେ 39 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଦେବଗଡ଼ରୁ 30, କେନ୍ଦ୍ରାପଡ଼ାରୁ 29, ନୟାଗଡ଼ରୁ 28, ଭଦ୍ରକରୁ 27, ସୁବର୍ଣ୍ଣପୁର ଓ କନ୍ଧମାଳରୁ 16, ବୌଦ୍ଧରୁ 6, ମାଲକାନଗିରିରୁ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,68,258କୁ ବୃଦ୍ଧି ପାଇଛି। ଦେଶରେ ରେକର୍ଡ କରୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1501 ଜଣଙ୍କର ମୃତ୍ୟୁ ହୋଇଛି। ଯାହାଫଳରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 1,47,88,109କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ 18,01,316 ଜଣ ସକ୍ରିୟ ଥିବାବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,77,308କୁ ବୃଦ୍ଧି ପାଇଛି। ସେହିପରି କରୋନାରୁ 1,25,47,150 ସୁସ୍ଥ ହୋଇଛନ୍ତି। ରାଜ୍ୟରେ ବଢୁଥିବା କୋଭିଡ ସଂକ୍ରମଣ ମାମଲାକୁ ନେଇ କଡ଼ା ପଦକ୍ଷେପ। ସୀମାନ୍ତ 10ଟି ଜିଲ୍ଲାରେ ହୋଇଛି ସପ୍ତାହନ୍ତ ସଟ୍ଡାଉନ୍। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଅନ୍ୟ 20 ଜିଲ୍ଲାର ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ଯାଏଁ ଲାଗୁ ହୋଇଛି। ସଟ୍ଡାଉନ୍ ଯୋଗୁଁ ଉପରୋକ୍ତ 10 ଜିଲ୍ଲାରେ ଜନଜୀବନ ହୋଇଛି ପ୍ରଭାବିତ। ସେପଟେ ଅନ୍ୟ 30 ଜିଲ୍ଲାରେ ବି ଲାଗୁ ହୋଇଛି କଟକଣା। ନାଇଟ୍ କର୍ଫ୍ୟୁକୁ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ଭୁବନେଶ୍ୱରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ଲାଗୁ ହୋଇଛି ସଟ୍ଡାଉନ୍। ପଡ଼ୋଶୀ ଛତିଶଗଡ଼ ସମେତ ମହାରାଷ୍ଟ୍ର ଓ ଦିଲ୍ଲୀରେ କରୋନା ହୁ ହୁ ହୋଇ ବଢ଼ୁଥିବାରୁ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ସେହିପରି ବଲାଙ୍ଗୀର, ମାଲକାନଗିରି, ସୁନ୍ଦରଗଡ଼, କୋରାପୁଟ ଆଦି ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଜାରି କରାଯାଇଥିବା ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ପାଳନରେ ଜିଲ୍ଲାବାସୀ ସହଯୋଗ କରିଥିବା ଦେଖାଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ବାତିଲ ହେଲା ଜେଇ ପରୀକ୍ଷା। ଚଳିତ ବର୍ଷର ଜେଇ ପରୀକ୍ଷା ଏପ୍ରିଲ 17, 28 ଏବଂ 30 ତାରିଖରେ ହେବାକୁ ଥିବାବେଳେ ପୂର୍ବରୁ ପ୍ରଥମ ଦୁଇଟି ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ ଏବଂ ମାର୍ଚ୍ଚରେ ଶେଷ ହୋଇଥିଲା। ଆଜି ଏନ୍ଟିଏ ପକ୍ଷରୁ ନୋଟିସ୍ ଜାରି କରାଯାଇ ଏହାକୁ ବାତିଲ କରାଯାଇଛି। ସେ ସୂଚନା ଦେଇଛି, ଖୁବ୍ ଶୀଘ୍ର ପରୀକ୍ଷାର ତାରିଖ ଘୋଷଣା କରାଯିବ ଏବଂ ପରୀକ୍ଷାର୍ଥୀଙ୍କୁ ପରୀକ୍ଷାର 15 ଦିନ ପୂର୍ବରୁ ପରୀକ୍ଷା ତାରିଖ ଜଣାଇ ଦିଆଯିବ।
ସଡ଼କ ଦୁର୍ଘଟଣାରେ ହୋମଗାର୍ଡଙ୍କର ମୃତ୍ୟୁ। ବାଲୁଗାଁ ଥାନା ହୋମଗାର୍ଡ ଜଗତଜୀବନ ସେଠୀ ବାଇକ୍ରେ ଖଲିକୋଟରୁ ବାଲୁଗାଁ ଆସୁଥିବା ବେଳେ ଟ୍ରକ୍ ପଛରେ ଧକ୍କା ହୋଇଥିଲା। ଦୁର୍ଘଟଣାଟି 16 ନମ୍ବର ଜାତୀୟ ରାଜପଥ ନାଭାଲ ଛକରେ ଘଟିଥିବା ବେଳେ ଚିକିତ୍ସା ପାଇଁ ଦମକଳ ବାହିନୀ ବାଲୁଗାଁ ମେଡିକାଲକୁ ଆଣିଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶାଶୁ ଘର ଲୋକେ ବୋହୂକୁ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଛି ବୋହୂ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ କିଶନନଗର ଥାନା କୋସିଦା ଗାଁରେ। ଏହି ଗାଁର ମନୋଜ ସାହୁଙ୍କ ପତ୍ନୀ କିଶନନଗର ଥାନାରେ ତାଙ୍କ ଶାଶୁଘର ଲୋକ ନିର୍ଯାତନା ଦେଇଥିବା ଅଭିଯୋଗ କରିଥିଲେ। ଅଭିଯୋଗ ପରେ କିଶନନଗର ପୋଲିସ ମାମଲା ରୁଜୁ କରି ଚୁପ୍ ହୋଇ ବସିପଡ଼ିଛି। ନିଜକୁ ଅସୁରକ୍ଷିତ ମଣି ପତ୍ନୀ ଏବେ ସାଲେପୁର ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାମୀ ବାହାରେ ରହୁଥିବାର ଫାଇଦା ନେଇ ଦୁଇ ଦିଅର ଶ୍ୱଶୁର ଜୀବନରୁ ବହୁବାର ମାରିଦେବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରାଯିବା ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜ୍ଞା, ମୁଁ ତାକୁ ଏତଲା ଦେଇଥିଲି, ପୋଲିସ ତ ଆକ୍ସନ୍ ନେଲେ। ସେଇଠୁ ମୁଁ ତାଙ୍କୁ କମ୍ପ୍ରମାଇଜ୍ କରିବାକୁ ମୋତେ କହିଲେ। ଆମ ଗାଁର ଲୋକ ଆସିଥିଲେ। ମୁଁ କହିଲି, ତମେ ତ ବାରମ୍ବାର କମ୍ପ୍ରମାଇଜ୍ କରୁଛ, କ'ଣ ଲେଖୁଛ, ମୁଁ ସେଥିରେ ରାଜି ହେଉଛି, ଘରକୁ ଗଲେ ଯେଉଁ କଥା ସେ କଥା। ପୁଣି ଗାଁ ଲୋକ ପଚାରିଲେ, ଗାଁ ବାଲା ପୁଣି ଥାନା ପଠାଉଛନ୍ତି। ଥାନାରେ ପୁଣି ଆସିଲା ବେଳକୁ ଥାନାରେ ଏତଲା ଦେଲି, ସେ କେସ୍ ହେଲା। କେସ୍ ହେଲା ପରେ ମୁଁ ଘରକୁ ଆସିଲି ରାତି 11ଟା 11:30 ହେଲା ଘରକୁ ଆସି ପହଞ୍ଚିଲି। ବାପ ଘରେ ଅଛି, ଆସାମୀ ଯାଇକି ଘରେ। ମୁଁ ଆସି ଘରେ ପହଞ୍ଚିଲି, ଆସାମୀ ଘରେ ପହଞ୍ଚିଲେ। ମୋ ସ୍ୱାମୀ ବାହାରେ ଅଛନ୍ତି, ମୁଁ ଛୁଆ ପିଲା ନେଇ ଘରେ ଅଛି, ମୁଁ ଘରକୁ କେମିତି ଯିବି? ସେ ତ ସବୁବେଳେ ତ ଅତ୍ୟାଚାର କରୁଛନ୍ତି, ପୋଡ଼ିଦେବି, ମାରିଦେବି, ଏସିଡ୍ ପକେଇ ଜାଳିଦେବି, ତୁ କ'ଣ ମୋର କରିବା କଥା କର, ଥାନା ବାଲା ଆମର କ'ଣ କରିବା କଥା କରିବୁ, କ'ଣ ଏମିତି ଅଶିକ୍ଷିତ ଭାଷାରେ କହୁଛନ୍ତି। ଆଉ ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି, ଆସାମୀ କେମିତି ଆରେଷ୍ଟ ହଉ।
ବିଳମ୍ବିତ ରାତିରେ କଟକ ମାହାଙ୍ଗା ଥାନା କୁରୁଜଙ୍ଗା ପାଟଣା ବଜାରରେ ଥିବା ଏକ ଗ୍ରସରୀ ଦୋକାନର ତାଲା ଭାଙ୍ଗି 30,000 ଟଙ୍କାର ଜିନିଷ ସହ ନଗଦ 3,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଦୋକାନରେ ଥିବା ତେଲ, ସାବୁନ, ବିସ୍କୁଟ ସହ ଦୋକାନ ବାକ୍ସରେ ଥିବା 3,000 ଟଙ୍କା ଲୁଟ୍ ହୋଇଥିବା ନେଇ ଦୋକାନ ମାଲିକ ଭଦ୍ରେଶ୍ୱର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ଏହି ବଜାରରେ ଥିବା ଦୋକାନମାନଙ୍କରୁ ଲୁଟ୍ ହୋଇଥିବା ବେଳେ ପୋଲିସର ପାଟ୍ରୋଲିଂ ଅଭାବରୁ ଏଭଳି ଘଟଣା ଘଟୁଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ଉପକାରାଗାରରେ ଚଢ଼ାଉ। କୋରାପୁଟ ଏସ୍ପି ବରୁଣ ଗୁଣ୍ଡପାଲିଙ୍କ ନେତୃତ୍ୱରେ ଆଜି ଭୋର ସମୟରେ ଚାଲିଥିଲା ରେଡ୍। ଏଥିରେ ଅତିରିକ୍ତ ଏସ୍ପି ସମେତ 2 ଜଣ ଡିଏସ୍ପି ଓ 3 ଜଣ ଇନ୍ସପେକ୍ଟର ଏବଂ ଉପକାରାଗାର ଅଧିକାରୀ ଲଲାଟେନ୍ଦୁ ଦାସ ସାମିଲ ଥିଲେ। କୌଣସି ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଜୟପୁର ଉପକାରାଗାରରେ ରହୁଥିବା କଏଦୀଙ୍କ ହାବଭାବ ଉପରେ ନଜର ରଖିବା ପାଇଁ ହଠାତ୍ ଆଜି ସକାଳୁ ଭୋର 5ଟାରେ କାରାଗାର ଭିତରେ ଚଢ଼ାଉ କରାଯାଇଥିଲା। 8 ଗୋଟି ପୁରୁଷ ୱାର୍ଡ ଏବଂ ଗୋଟିଏ ମହିଳା ୱାର୍ଡ ଉପରେ ଚଢ଼ାଉ କରାଯାଇଥିଲା। ସୂଚନା ଅନୁଯାୟୀ ମୋଟ 18,206 ଟଙ୍କା, ଗୋଟିଏ ମୋବାଇଲ, 3 ଗୋଟି ଡମ୍ବଲ୍ସ, 3 ଗୋଟି ଷ୍ଟିଲ୍ ଛଡ଼, ଅନେକ ପରିମାଣର ଗୁଟକା ଏବଂ ଗୋଟିଏ ପେନ୍ଡ୍ରାଇଭ୍ ଜବତ କରାଯାଇଛି।
ଆମେ ସକାଳ 4:45ରେ ଆସିକି ସୁପରିଟେଣ୍ଡେଣ୍ଟ ମଧ୍ୟ ଥିଲେ ଏଇଠି, ଜେଲ୍ ସୁପରିଟେଣ୍ଡେଣ୍ଟ ଆଉ ଏସ୍ପି ରହିଛନ୍ତି। ତାଙ୍କ ନେତୃତ୍ୱରେ, ଏସ୍ପିଙ୍କ ନେତୃତ୍ୱରେ ରେଡ଼୍ଟା କରାଯାଇଥିଲା ରେଗୁଲାର ହିସାବରେ। ତ ସେଇଠି ଯେଉଁ 18,206 ଟଙ୍କା କ୍ୟାସ୍ ମିଳିଛି, ଯେଉଁଟାକି ବହୁତ ସାରା ଆଇଟମ୍ ଯେଉଁଟା not allowed.
ନାଇଁ, ମୁଁ ତ ଚଢ଼ଉ ହେବା ଏବଂ ବାହାରେ ସରପ୍ରାଇଜ ଚେକିଂ ହେବାଟା ମୁଁ ସ୍ୱାଗତ କରୁଛି। ଏଇଟା ଦରକାର ବି। ମଝିରେ ମଝିରେ ଆମେ ବି ଇଣ୍ଟରନାଲି ସରପ୍ରାଇଜ କରୁ। ଏବେ 15 ତାରିଖ ଦିନ ବି ଆମେ କରିଥିଲୁ। ତ ବିଭିନ୍ନ ପ୍ରକାର ସଂସ୍କାରମୂଳକ କାର୍ଯ୍ୟକ୍ରମ ତ ଚେଷ୍ଟା ତ କରୁଛି ସେମାନଙ୍କୁ ରୂପାନ୍ତରିତ କରିବା ପାଇଁ, ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ। ତା ଭିତରେ କ'ଣ ହେଇଛି, ଗୋଟେ ଗୋଟେ ମୋବାଇଲ ବାହାରିଛି, କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ କିଛି ନାହିଁ। ଆଉ ଏମିତି 100 200 ଏମିତି କାହା ପାଖରେ ବାହାରିକି ପଇସା କିଛି ପାଇଛନ୍ତି। ଯୋଉଟା ଅଧିକା ପଇସା ଅଛି ସେଟା ଆମେ ତଦନ୍ତ କରୁଛୁ।
उसमें हमको रेड में मिला है एक मोबाइल फोन, गोटे मोबाइल फोन और गोटे पेन ड्राइव और कैश 18,000 कैश, 18,000 और 3 सेट ऑफ डम्बल्स और कुछ पैकेट्स ऑफ टोबैको, ये सभी सीज किया गया है।
କୋରାପୁଟ ଜିଲ୍ଲାରେ ଥିବା ଖଣି ଓ ତା ସହିତ ଗଢ଼ି ଉଠିଥିବା କମ୍ପାନୀ ଦ୍ୱାରା ପ୍ରଭାବିତ ଲୋକଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ମିଳିବା ସମ୍ଭବ ହୋଇପାରୁନାହିଁ। ତେଣୁ ଖଣି ଓ ତା ସମ୍ପର୍କିତ କମ୍ପାନୀରେ ଏହି ସବୁ ପ୍ରକଳ୍ପ ଦ୍ୱାରା ନଷ୍ଟ ସହ୍ୟ କରିଥିବା ଆଦିବାସୀ ପରିବାରକୁ ଅଂଶୀଦାର ହେବାର ସୁଯୋଗ ପ୍ରଦାନ କରିବା ପାଇଁ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଦାବି ରଖିଛନ୍ତି। ମାଥଲପୁଟ ନିକଟରେ ଥିବା ନାଲକୋ ଖଣିକୁ ଲମ୍ବିଥିବା ରାସ୍ତା ନିକଟରେ ବିସ୍ଥାପିତ ପରିବାର ସମୂହ ଗତ 15 ଦିନ ଧରି ଆନ୍ଦୋଳନ ଜାରି ରଖିଥିବା ବେଳେ ଶୁକ୍ରବାର ଦିନ ଶ୍ରୀ ଉଲାକା ସେମାନଙ୍କ ନିକଟକୁ ଯାଇ ଜମି ଘରବାଡ଼ି କମ୍ପାନୀ ପ୍ରତିଷ୍ଠା ହେବା ପାଇଁ ହରାଇଥିବା ପରିବାର ବର୍ଗଙ୍କୁ କମ୍ପାନୀରେ ଚାକିରି ଦେବା ଦାବି କରିବାରେ ଯଥାର୍ଥତା ରହିଥିବା ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରେ ସ୍ଥାନୀୟ ଲୋକଙ୍କ ନ୍ୟାଯ୍ୟ ଦାବିଗୁଡ଼ିକୁ ସହୃଦୟତାର ସହ ଗ୍ରହଣ କରି ଜମି ଘର ହରାଇ ସଂଗ୍ରାମ କରୁଥିବା ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ବିସ୍ଥାପିତମାନେ ଦାବି କରିଛନ୍ତି। ଏହି 6 ମାସ ମଧ୍ୟରେ କେନ୍ଦ୍ର ସରକାର ଲୋକଙ୍କ ଦାବିକୁ ଠିକ୍ ଭାବେ ଗ୍ରହଣ ନ କଲେ ବିଷୟଟିକୁ ଦିଲ୍ଲୀ ପର୍ଯ୍ୟନ୍ତ ନେବେ ବୋଲି ସାଂସଦ ଜଣାଇଛନ୍ତି।
ଯେଉଁ ଧାରଣା ଦେଇଛନ୍ତି, ତାଙ୍କର ତିନିଟା ଡିମାଣ୍ଡ ଥିଲା। ପିଢ଼ି ପରେ ପିଢ଼ି ତାଙ୍କୁ ଚାକିରି ଦେବା ମାନେ ଯେଉଁ ଡିମାଣ୍ଡ ଥିଲା। ଦ୍ୱିତୀୟ ଜିନିଷ, ଯେଉଁ ବିଧବାମାନେ ଅଛନ୍ତି ତାଙ୍କୁ ପ୍ରଦାନ କରିବା ପାଇଁ। ଆଉ ତୃତୀୟ ଜିନିଷ ଥିଲା କି ଗୋଟେ ପରିବାର ଗୋଟେ ପିଲା ନ କରିକିନା ଗୋଟେ ଦ୍ୱିତୀୟ ପିଲାକୁ ବି କଣ୍ଟ୍ରାକ୍ଟ ଚାକିରି ଦେବା ପାଇଁ। ଏଇଟା ଯେତେବେଳେ ସେତେବେଳେ ହେଲା, ଯେଉଁ ପୋଲିସର ତାଙ୍କୁ ଟିୟର ଗ୍ୟାସ୍ ଫାୟାର କଲେ, ସେଟା ତ ଆମେ ନିନ୍ଦା କରୁଥିଲୁ। ପୁଣି ଆମେ ସମସ୍ତଙ୍କୁ ଅପିଲ କରୁଥିଲୁ, ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ରଖନ୍ତୁ। ତାଙ୍କ ଡିମାଣ୍ଡଟା ପାର୍ଲାମେଣ୍ଟ ଜିରୋ ଆୱାରରେ ମୁଁ ଅଲରେଡ଼ି ଉଠେଇ ସାରିଛି, ସାଙ୍ଗେ ସାଙ୍ଗେ ଉଠେଇଛି। ଆଉ ଆମେ ଏବେ ୱେଟ୍ କରୁଛୁ ଯେଉଁ ମାନ୍ୟବର ମନ୍ତ୍ରୀ ମାଇନ୍ସର ତାଙ୍କ ଜବାବ ପାଇଁ। ଯେଉଁ ତାଙ୍କର ଡିମାଣ୍ଡ ଡାଇରେକ୍ଟଲି ଆମେ ପାର୍ଲାମେଣ୍ଟ ଉପସ୍ଥାପନ କରୁଛୁ। ସେଇ ଅନ୍ତର୍ଗତ ଯାହାକି କରୋନା ମହାମାରୀ ଚାଲିଛି, ତାଙ୍କର ଡିମାଣ୍ଡ ତ ଯେଉଁ ଜାଗାରେ ପହଞ୍ଚିବା କଥା ମୁଁ ଏମପି ହିସାବରେ ପହଞ୍ଚି ସାରିଛି। ସେଇପାଇଁ ତାଙ୍କୁ ଭେଟିବି, ଅନୁରୋଧ କରିବି କି ଆପଣ ଆଜିଟେସନ ଉଠି ଯାଆନ୍ତୁ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ଭିତର ଓ ବାହାର ପରିସରକୁ ବିଶୋଧନ କରାଯାଇଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ରବିବାର ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇ ସାନିଟାଇଜ୍ କରାଯାଉଛି। ଅଗ୍ନିଶମ ବାହିନୀ, ପୌର ସଂସ୍ଥା ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିର ଚାରିଦ୍ୱାର, ଜୋତା ଷ୍ଟାଣ୍ଡ, କିଓସ୍କୋ, ବ୍ୟାରିକେଡ୍ ଓ ଅନ୍ୟାନ୍ୟ ସବୁ ସ୍ଥାନକୁ ବିଶୋଧନ କରାଯାଉଛି। ଆସନ୍ତା 24 ତାରିଖରୁ ଶନିବାର ଓ ରବିବାର ଉଭୟ ଦିନ ଶ୍ରୀମନ୍ଦିରର ଦର୍ଶନ ବନ୍ଦ କରାଯାଇ ବିଶୋଧନ କରାଯିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ନୂଆ ଏସ୍ଓପିକୁ ଲାଗୁ କରାଯିବ। ଏଥିପାଇଁ ରାଜ୍ୟ ବାହାରର ଦର୍ଶନାର୍ଥୀ ଭକ୍ତଙ୍କ ପାଇଁ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ବାହାରର ଭକ୍ତମାନେ ଆରଟିପିସିଆର କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଟିକାର 2ଟି ଡୋଜ୍ର ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ। ଏହାଛଡ଼ା ଭକ୍ତମାନେ ହାତ ସାନିଟାଇଜ୍ କରିବା ଓ ନିୟମକୁ ପାଳନ ପାଇଁ ସ୍ୱତନ୍ତ୍ର କିଓସ୍କୋ ସ୍ଥାପନ କରାଯାଇଛି। ଅପରାଧର ସଜା ଭୋଗି ମଧ୍ୟ ନିଜକୁ ପରିବର୍ତ୍ତନ କଲାନି ଅପରାଧୀ। ଜେଲ୍ର ଚାରି କାନ୍ଥ ଭିତରୁ ବାହାରୁ ବାହାରୁ ପୁଣି ଲେଉଟାଇଲା ତା ଅପରାଧର ମଲାଟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଆଠବାଟିଆ ବଡ଼ପାଳ ଗାଁର ମାନସ ରଞ୍ଜନ ବେହେରା ଗତ କିଛି ଦିନ ତଳେ 2ଟି ଡକାୟତି ଘଟଣାରେ ଗିରଫ ହୋଇ ଜେଲ୍ ଯାଇଥିଲା। 4 ଦିନ ତଳେ ବେଲ୍ରେ ଆସିଥିବା ମାନସ ଗତକାଲି ଆଶ୍ରମ ବାଲିକୁଦା ପୋଲ ନିକଟରେ ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଭୁଜାଲିରେ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ଏବଂ ମୋବାଇଲ ଛଡ଼ାଇ ନେଇଥିଲା। ଏନେଇ ଅଭିଯୋଗ ପାଇବା ପରେ ମାର୍ଶାଘାଇ ପୋଲିସ ମାନସକୁ ଗିରଫ କରିବା ସହ ତାଙ୍କଠାରୁ ଏକ ଭୁଜାଲି, 2ଟି ମୋବାଇଲ ଏବଂ ନଗଦ 5500 ଟଙ୍କା ଜବତ କରି କୋର୍ଟ ଚାଲାଣ କରିଛି। ଉପନିର୍ବାଚନ ପୂର୍ବରୁ ପୁରୀ ଜିଲ୍ଲା କିଷାନ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ମକର ପ୍ରଧାନ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଅସନ୍ତୋଷ ହୋଇ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ସେ କହିଛନ୍ତି। କିନ୍ତୁ ସେ କୋଉ ଦଳରେ ସାମିଲ ହେବେ ସେ ନେଇ କିଛି ସୂଚନା ଦେଇନାହାନ୍ତି। ଅନ୍ୟପଟେ ସେ ଦଳ ଛାଡ଼ିବା ପରେ ବିଜୁ ଜନତା ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
କଂଗ୍ରେସ, ଏ ଭାରତୀୟ ଜାତୀୟ କଂଗ୍ରେସ ଆଉ ପୂର୍ବ ପରି ଆଉ ନାହିଁ। ଯୋଉ କଂଗ୍ରେସକୁ ଆମେ ଭଲ ପାଇ ଦୀର୍ଘ ଦିନ ଏଇ ଗାନ୍ଧୀ ଗୋପବନ୍ଧୁ ଦଳରେ କାମ କରୁଥିଲୁ, ସେ ଦଳ ଆଉ ଏ ଦଳ ହେଇକି ନାହିଁ। ନିରଞ୍ଜନ ପଟ୍ଟନାୟକ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ସୃଷ୍ଟି କରି ତାଙ୍କର ଫାଇଦା ନେଉଛନ୍ତି। ଯାହା ପାଖେ ପଇସା ଅଛି ଅଧିକା, ସିଏ ତାଙ୍କୁ ନେତୃତ୍ୱ ଭାବେ ବାଛୁଛନ୍ତି, କିନ୍ତୁ ନିର୍ବାଚନ ମଣ୍ଡଳୀ ସଂଗଠନ ତାଙ୍କ ହାତରେ ନାହିଁ। ଆଉ 3-4 ଗ୍ରୁପ କରି ଟିକେଟ ବଣ୍ଟନ ବେଳେ ସବୁ ଝୁଲେଇକି ରଖୁଛନ୍ତି, ନିଜ ଭିତରେ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି, ଲାଷ୍ଟ ମୋମେଣ୍ଟରେ ଟିକେଟ ଦଉଛନ୍ତି, ଯୋଉଟା କି ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ପ୍ରଭାବ ପକାଉଛି। ସାରା ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ କଂଗ୍ରେସର ଅନ୍ୟାନ୍ୟ ନେତୃତ୍ୱକୁ ବି ସିଏ ବିଶ୍ୱାସକୁ ନେଲେନି। ଏକୁଟିଆ ସର୍ବେ ସର୍ବା ତାଙ୍କ ଘରୋଇ ସଂସ୍ଥା ଭଳିଆ କଂଗ୍ରେସକୁ ଚଳେଇଲେ। ଗତ 19 2000 କଲେ ମୁଁ ଟିକେଟ ଦେବି, କାହାକୁ ମନା କରିନାହାନ୍ତି। ଲାଷ୍ଟ ମୋମେଣ୍ଟରେ ଯାଇ ଝୁଲେଇକି ରଖିଲେ, କାହାକୁ ଏକାଠି ଡାକି ବସେଇଲେନି।
ଏପ୍ରିଲ 14ରୁ ଆରମ୍ଭ ହୋଇଛି ଅଗ୍ନିଶମ ବିଭାଗର ସେବା ସପ୍ତାହ। ଏହି ଅବସରରେ ମାର୍ଶାଘାଇ ଅଗ୍ନିଶମ ବିଭାଗ ପକ୍ଷରୁ ସେବା ସପ୍ତାହ ମଧ୍ୟ ପାଳନ କରାଯାଉଛି। କର୍ମଚାରୀମାନେ ଗ୍ୟାସ୍ ସିଲିଣ୍ଡର, ବାଲ୍ଟି, ଝୋଟ ଅଖା ଏବଂ ଅନ୍ୟାନ୍ୟ ଉପକରଣ ନେଇ ସ୍ଥାନୀୟ ଡାକ୍ତରଖାନା, ବଜାର, ସପିଂ ମଲ୍, କଲେଜ ନିକଟରେ ଅଗ୍ନିକାଣ୍ଡ ଘଟିଲେ କିଭଳି ଭାବରେ ତାହାକୁ ରୋକାଯାଇପାରିବ ସେ ନେଇ କର୍ମଚାରୀମାନେ ତାର ଡେମୋ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ମାର୍ଶାଘାଇ ଅଗ୍ନିଶମ ବିଭାଗର କର୍ମଚାରୀ କହିଛନ୍ତି।
ମୋ ସ୍କୁଲ ଅଭିଯାନରେ ସାମିଲ ଥିବା ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କୁ କରାଗଲା ସମ୍ମାନିତ। ସମ୍ବଲପୁର ମୁଦିପଡ଼ା ପ୍ରାଥମିକ ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀଙ୍କ ସହ ବହୁ ବ୍ୟକ୍ତି ମୋ ସ୍କୁଲ ଅଭିଯାନରେ ସାମିଲ ହୋଇ ମୁଦିପଡ଼ା ପ୍ରାଥମିକ ସ୍କୁଲର ଉନ୍ନତିକରଣ ପାଇଁ କାର୍ଯ୍ୟ କରିବା ସହ ସ୍କୁଲକୁ ସାହାଯ୍ୟ କରିଛନ୍ତି। ଏହି ସମସ୍ତ ପୁରାତନ ଛାତ୍ରଛାତ୍ରୀ ତଥା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ଦେଇ ମୁଦିପଡ଼ା ପ୍ରାଥମିକ ବିଦ୍ୟାଳୟରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଦିପଡ଼ା ପ୍ରାଥମିକ ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ପଦକ୍ଷେପ ତ ବହୁତ ସ୍ୱାଗତ ଯୋଗ୍ୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଚିନ୍ତାଧାରା ବହୁତ ଉଚ୍ଚ କୋଟିର। ସେ ଚିନ୍ତା କଲେ ଯେ ଯେଉଁ ପୁରାତନ ଛାତ୍ରଛାତ୍ରୀ ତାଙ୍କର ଯେତେ ସ୍ନେହ ମମତା ରହିକରି ସ୍କୁଲଟା ଗଢ଼ି ଉଠିଛି, ପୁଣି ସେଇଟା ଫେରି ଆସୁ, ତାଙ୍କର ସେଇ ସ୍କୁଲ ପ୍ରତି ସ୍ନେହ ମମତା ଫେରି ଆସୁ। ସେଥିଲାଗି ଏଇ ଅଭିଯାନ କଲେ ଆଉ ସମସ୍ତଙ୍କୁ ସାମିଲ କଲେ। ପୂର୍ବତନ ଯେତେ ବି ଅଛନ୍ତି ସେଠି ସାମିଲ ହେଲେ ଆହୁରି ବହୁତ ଆଗକୁ ତାନେ ଭଲ ହେବ, ଉନ୍ନତି ହେବ ସ୍କୁଲର, ପ୍ରତ୍ୟେକ ସ୍କୁଲର ଉନ୍ନତି ହେବ।
ମୁଖ୍ୟମନ୍ତ୍ରୀ ତାଙ୍କର ବହୁତ ପଦକ୍ଷେପ, ତାଙ୍କର ବହୁତ ଦିନର ସ୍ୱପ୍ନ ସାର୍ଥକ ହେଇଛି। ସେ ସ୍କୁଲ ମାନଙ୍କରେ ସେ ସବୁ ମୋ ସ୍କୁଲ ଅଭିଯାନ ଆରମ୍ଭ କରିଛନ୍ତି। ତାପରେ କଲେଜ ମାନଙ୍କରେ ମଧ୍ୟ ମୋ କଲେଜ ଅଭିଯାନ ଆରମ୍ଭ କରିଛନ୍ତି। ଏଇଟା ବହୁତ ବଡ଼ ପଦକ୍ଷେପ। ଏଇଟା ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଗୋଟେ ମିଲନର ଗୋଟେ ସୁଯୋଗ। ସମସ୍ତଙ୍କୁ ସେ ମାନପତ୍ର ଦେଇକି ସମ୍ବର୍ଦ୍ଧନା ଦେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଯଦି ସବୁ ଛାତ୍ରଛାତ୍ରୀ ସବୁ କିଏ ବଡ଼ ବଡ଼ ପଦବୀରେ ସବୁ ଅଛନ୍ତି, ସ୍କୁଲ ପ୍ରତି ଯଦି ସମସ୍ତେ ଧ୍ୟାନ ଦିଅନ୍ତେ, ତାହେଲେ ସ୍କୁଲ ବହୁତ ବହୁତ ଉନ୍ନତି ଆଡ଼କୁ ଗତି।
ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଆଉ ଏସବୁକୁ ଆପଣେଇ ଆତ୍ମନିର୍ଭରଶୀଳ ହେଉଛନ୍ତି ମହିଳା। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଏବରିଡ଼ା ପଞ୍ଚାୟତରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ତେଲ କମ୍ପାନୀକୁ ବୁଲି ଦେଖିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲେଙ୍ଗା। ଏହି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ଲୋକଙ୍କୁ ଶୁଦ୍ଧ ଖାଇବା ତେଲ ଯୋଗାଇବାରେ ବେଶ୍ ସହାୟକ ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଆହୁରି ଅଧିକ ସହଯୋଗ କିଭଳି ଭାବେ ଯୋଗାଇ ଦିଆଯାଇପାରିବ ସେ ନେଇ ପ୍ରୟାସ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲାପାଳଙ୍କ ସହ ଗଞ୍ଜାମ ପ୍ରକଳ୍ପ ନିର୍ଦ୍ଦେଶକ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ସରକାର ସହାୟତା ତରଫରୁ ଗ୍ରାମର 35 ଜଣ ମା ମାନେ ମିଶି ଏଠି ଆମେ ତେଲ କାରଖାନା କରିଅଛୁ। ସରକାର ଏହା ଦେଖି ଆମକୁ 2,04,000 ଟଙ୍କା ସାହାଯ୍ୟ କରିଅଛନ୍ତି। ଏହି ସାହାଯ୍ୟ ପାଇଁ ଆମର ଜିଲ୍ଲାର କଲେକ୍ଟର ସାର୍ ଏବଂ PD sir, ଆମର BDM ସାର୍କୁ ଆମର ତରଫରୁ ଧନ୍ୟବାଦ।
ନଗର ବ୍ଲକ ଅନ୍ତର୍ଗତ ପରିଡ଼ା ଗ୍ରାମ ପଞ୍ଚାୟତରେ SHG group ଦ୍ୱାରା ପ୍ରୋଡ୍ୟୁସର କମ୍ପାନୀ ସ୍ଥାପିତ କରାଯାଇଛି और ଏ ପ୍ରୋଡ୍ୟୁସର କମ୍ପାନୀ ଦ୍ୱାରା ଆପଣ ଦେଖିଛନ୍ତି ଏଠି କି କୋକୋନଟ୍ ଅଏଲ୍, ତାପରେ ମଷ୍ଟର୍ଡ ଅଏଲ୍, ସନଫ୍ଲାୱାର ଅଏଲ୍ କରିବା ପାଇଁ ତିଆରି କରାଯାଇଛି और ଏକ ବହୁତ ବଢ଼ିଆ ୟୁନିଟ୍, ମେକାନାଇଜ ୟୁନିଟ୍ ଏଠି ସ୍ଥାପିତ କରିକେ ତା ଦ୍ୱାରା ଅଏଲ୍ ବାହାର କରାଯାଉଛି ଆଉ ପୁରା ପିଓର ଅଏଲ୍। ତ ୟା ଦ୍ୱାରା ବହୁତ କନଜ୍ୟୁମର ମାନେ ପିଓର ଅଏଲ୍ ପାଇପାରିବେ।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ବଲାଙ୍ଗୀର, ଟିଟଲାଗଡ଼ ମ୍ୟୁନିସିପାଲିଟି ଓ ପାଟନାଗଡ଼, କଣ୍ଟାବାଞ୍ଜି, ତୁଷୁରା, ଏନ୍ଏସି ଆଦି 5ଟି ସହରରେ ସପ୍ତାହାନ୍ତ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନ୍ର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଜିଲ୍ଲାରେ ସଟ୍ଡାଉନ୍ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ବଲାଙ୍ଗୀର ସହରରେ ସପ୍ତାହାନ୍ତ ସଟ୍ଡାଉନ୍କୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଥିବା ଦେଖିବାକୁ ମିଳିଛି। ସଟ୍ଡାଉନ୍ର ଦ୍ୱିତୀୟ ଦିନରେ ବଲାଙ୍ଗୀରରେ କିଭଳି ରହିଛି ପରିସ୍ଥିତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ବଳରାମ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ସପ୍ତାହାନ୍ତ ଦୁଇଦିନିଆ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହି ସଂକ୍ରମଣ ଉପରେ ନିୟନ୍ତ୍ରଣ ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି ଓ ତୁଷରା ଅଞ୍ଚଳରେ ସପ୍ତାହାନ୍ତ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଗତକାଲି ଏହି ସଟ୍ଡାଉନକୁ ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ତେବେ ଆଜି ସଟ୍ଡାଉନର ଦ୍ୱିତୀୟ ଦିନରେ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଥିବା ଦେଖିବାକୁ ମିଳିଛି। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା କଚେରୀ ଛକଠାରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ କଚେରୀ ଛକର ଦୃଶ୍ୟ। ରାସ୍ତାଘାଟ ଖାଁ ଖାଁ ରହିଛି। ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଛନ୍ତି। ପୋଲିସ ରାସ୍ତାଘାଟରେ ଯାତାୟାତ କରୁଥିବା ଲୋକମାନଙ୍କୁ ଯାଞ୍ଚ କରୁଛି, ସେମାନଙ୍କୁ ପଚରା ଉଚରା କରୁଛି। କୌଣସି ପ୍ରକାର ପର୍ଯ୍ୟାପ୍ତ କାରଣ ନ ପାଇଲେ ପୋଲିସ ଲୋକଙ୍କୁ ଅଧା ବାଟରୁ ନିଜ ଘରକୁ ଫେରାଇ ଦେଉଛି। ତ ନିଶ୍ଚିତ ଭାବରେ ବଲାଙ୍ଗୀର ମ୍ୟୁନିସିପାଲିଟି, ଟିଟଲାଗଡ଼ ମ୍ୟୁନିସିପାଲିଟି ସମେତ ଯେଉଁ ପାଟନାଗଡ଼, କଣ୍ଟାବାଞ୍ଜି ଓ ତୁଷରା ଏନ୍ଏସି ରହିଛି, ଏ ପାଞ୍ଚଟି ଯାକ ସହରରେ ଏ ଯେଉଁ ସଟ୍ଡାଉନ୍ କଟକଣାକୁ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଛି। ତ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ଗଲେ ଯେଉଁ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ସପ୍ତାହାନ୍ତ ସଟ୍ଡାଉନ୍ର ଦ୍ୱିତୀୟ ଦିନରେ ମଧ୍ୟ ଏ ସଟ୍ଡାଉନ୍କୁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଛି। ବଲାଙ୍ଗୀରରୁ ବଳରାମ ମିଶ୍ର, MBC news.
ପୁଣି ରାଜ୍ୟକୁ ଫେରିଲା ତାତି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ନିସ୍ତାର ନାହିଁ। ବିଶେଷକରି ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ ସହିତ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ସବୁଠାରୁ ଅଧିକ ଉତ୍ତପ୍ତ ହେବ ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ମିଳିଛି। ଆଜି ରାଜ୍ୟର 4 ସହର ପାରଦ 40 ଡିଗ୍ରୀ ସ୍ପର୍ଶ କରିଛି। ଆସନ୍ତା 3 ଦିନରେ ରାଜ୍ୟର ତାପମାତ୍ରା ଆଉ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଅର୍ଥାତ୍ କିଛି ଦିନରେ ରାଜ୍ୟର ତାପମାତ୍ରା 43ରୁ 44 ଡିଗ୍ରୀ ଛୁଇଁବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅପେକ୍ଷାକୃତ କମ୍ ବଢ଼ିପାରେ। 19 ଓ 20 ତାରିଖରେ ଉପକୂଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବହୁବା ହେବାର ସମ୍ଭାବନା ରହିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।